ହାଇ ଫ୍ରେଣ୍ଡସ୍, ମୁଁ ଲକି ଦ ବ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛୁ କେଉଁଝରର ପାଟଣା ପାଖରେ ଗୋଟେ ଶିବ ମନ୍ଦିର ଅଛି, ଯେଉଁଟାକି ଆମର ବୈତରଣୀ ନଦୀ କୂଳରେ ଅବସ୍ଥିତ। ସେଠି ବହୁତ ହି ବଢ଼ିଆ ଜାଗା ଅଛି। ଆଉ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ରହିଛି ସେ ଜାଗାରେ।
ବହୁତ ଜିନିଷ ଅଛି ନଈ କୂଳରେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଭାଇ, ସେ ନଈ କୂଳର ଯେଉଁ ମନ୍ଦିର ଅଛି, ମନ୍ଦିର ବହୁତ ସାରା ଶାଳଗ୍ରାମ ଅଛି। ଶାଳଗ୍ରାମ ବି ଆମେ ଆମ ଦର୍ଶକମାନଙ୍କୁ ଦେଖେଇବା।
ଆସନ୍ତୁ ଯିବା।
ଆସନ୍ତୁ ଯିବା। ସେତେ ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଥାଆନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯେଉଁଟାକି ଆମ ମୋଟିଭେସନ୍ ମିଳିବ ନୂଆ ନୂଆ।
ସୋମପାଟଣାର ଶିବ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ବହୁତ ଆଜି ଜାଗର ଅଛି, ଯେହେତୁ ଆଜି ଜାଗର ଅଛି, ଶିବରାତ୍ରି, ଆଉ ବହୁତ ଭିଡ଼ ଅଛି। ଦେଖାଯାଉ ଆମର ଦର୍ଶନ ହେଇପାରୁଛି କି ନାହିଁ ଶିବଙ୍କର। ଆଉ ଚେଷ୍ଟା କରିବୁ ଦର୍ଶନ କରିବା ପାଇଁ ଆଉ ସେଠିକାର ଭ୍ୟୁ ସବୁ ଆପଣମାନଙ୍କୁ ଦେଖିବା ପାଇଁ। ଆମର ଲାଗୁଛି ଟିକେ କଷ୍ଟ କରିବାକୁ ପଡ଼ିବ ଦର୍ଶନ କରିବାକୁ ହେଲେ। ବହୁତ ହି ଭିଡ଼ ଅଛି, ଲୋକ ତ ସକାଳୁ ଲାଇନ୍ ଲାଗିଛନ୍ତି। ପାର୍କିଂଟା କରିଦେବା, ପାର୍କିଂ କରିକି ଦେଖିବା। ହାଏ ଫ୍ରେଣ୍ଡସ୍, ଫାଇନାଲି ଆମେ ପାଟଣାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଗାଡ଼ିଟାକୁ ଷ୍ଟାଣ୍ଡ କରିଦେଇକି ପାର୍କିଂ କରିଦେଇକି ବର୍ତ୍ତମାନ ମନ୍ଦିର ଆଡ଼େ ଯିବା।
ଚାଲିଲୁ ଆମେ ମନ୍ଦିର ଅଭିମୁଖେ।
ଆଉ ବହୁତ ଭିଡ଼ ତ ଅଛି, ଦେଖିବା କ'ଣ ହେଉଛି, ଦର୍ଶନ ହେଇପାରୁଛି କି ନାହିଁ।
ନଈ କୂଳର ପୁରା ମନ୍ଦିର, ନୂଆ ନୂଆ ଭିଉ ଦେଖେଇବୁ, ଭଲ ଭିଉ ଅଛି। ଚାଲନ୍ତୁ ଆମ ସହିତ ଆସନ୍ତୁ, ଦେଖାଯିବ ମନ୍ଦିର। ଟାଟା।
ଦେଖାଯାଉନି ମୋତେ କିଛି।
ଖରା ବି ବହୁତ ଜୋରସେ ହେଉଛି, ଦର୍ଶକଙ୍କର ଭିଡ଼ ବି ବହୁତ ଅଛି।
ପ୍ରବଳ ଭିଡ଼ ଭାଇ।
ପ୍ରବଳ ଭିଡ଼ ଅଛି।
ଏଇଠି ଶିବ ଅଛନ୍ତି।
ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ। ଆମ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ଭଲସେ ଦେଖା।
ସାରା ଭଲ ଭଲ ଭିଉ ଆସୁଛି।
ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ଆପଣ, ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ସମସ୍ତେ ଅଛନ୍ତି। ବଢ଼ିଆ ହିଁ ଭ୍ୟୁ ଅଛି।
ବହୁତ ଭିଡ଼ ଆମେ ତ ବହୁତ ଲେଟ୍ରେ ଆସିଲୁ, ଲେଟ୍ରେ ଆସିଲେ ବି ବହୁତ ଭିଡ଼।
ଏଣ୍ଟ୍ରାନ୍ସରେ ଏଇଟା ଅଛି।
ଏଣ୍ଟ୍ରାନ୍ସ ଆସିଲେ ଏଇ ଭିଉଟା ଏଣ୍ଟ୍ରାନ୍ସ ଆପଣ ନେଇପାରିବେ।
ଏଇଟା ବ୍ୟାକ୍ କ୍ୟାମେରା ନା। ଏଇଟା ଦେଖୁଥିବେ, ଏଇଟା ହେଉଛି ମନ୍ଦିର ଭିତରେ ଗୋଟେ ଛୋଟ ପାର୍କ ଟାଇପ୍ର କରାହେଇଛି ଆଉ ବହୁତ କୁଲ୍। ସେଇ ମାନେ ପାର୍କ ପାଇଁ ହିଁ ବଢ଼ିଆ ଥଣ୍ଡା ଲାଗୁଛି ଏଠି।
ବଢ଼ିଆ ବି, ବାହାରେ ବହୁତ ଗରମ ଲାଗୁଛି, ଭିତରେ ବହୁତ ନଦୀ ପାଖର, ତାପରେ ପାର୍କ ଅଛି, ସେଇଥିପାଇଁ ତ ବହୁତ ଭିତରେ କିନ୍ତୁ ବହୁତ ଥଣ୍ଡା ଲାଗୁଛି।
ଏଟା ଟିକେ ବ୍ୟାକ୍ କ୍ୟାମେରାର ଭିଉଅର୍ସ ମାନଙ୍କୁ ଆମର ଦେଖା ମନ୍ଦିରର ପୁରା ଚିତ୍ରଟା। ଏଠି ପ୍ରସାଦ ବି ବୋଧେ ଆଜି ମିଳୁଛି।
ପ୍ରସାଦ ମିଳୁଛି, ପ୍ରସାଦ ବି ଅଛି। ଆଉ ଦେଖ ପାଚେରୀର ଚାରୁଚିତ୍ର ଦେଖ, ପାଚେରୀର ବି ମସ୍ତ ଚାରୁଚିତ୍ର ଅଛି।
ଭିତରଟା ଯିବା ଚାଲ, ବୁଝିଲା? ମେନ୍ ଦୃଶ୍ୟ ସେଠି ରହିଛି।
ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର ଗୋଟେ ଚିତ୍ର ଏଠି ଅଛି, ଦେଖିପାରୁଥିବେ ଆପଣ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳ ଚିତ୍ର।
ବ୍ୟାକଗ୍ରାଉଣ୍ଡଟା ପଛପଟଟା ଦେଖୁଥିବେ କେତେ ଲୋକ ଭିଡ଼ ହେଇଛନ୍ତି ଆଜି ଶିବରାତ୍ରିରେ। ଆଉ ଦେଖନ୍ତୁ, କଭର କରୁଛୁ ନା ପୁରା?
କିଛି ନାହିଁ।
ପୁରା ଲମ୍ବା ଲାଇନ୍ ଲାଗିଛି ଭକ୍ତଙ୍କର ଆଜି, ପୁରା ଲମ୍ବା ଲାଇନ୍। ଏଇଟା ନେଲେ, ଏଇଟା ନେଲେ। ଆସିବା ଭିତରୁ ଆସିବା, ତାପରେ ଏଗୁଡ଼ା।
ପୁରା ଭକ୍ତମାନଙ୍କର ପୁରା ଲମ୍ବା ଲାଇନ୍ ଲାଗିଛି ଆଜି ଦେଖୁଥିବେ। ଏଇଟା ନେନେ, ଏଇ ଭିଉଟା ନେନେ। ଯିବା ସେଇ ଭିତରେ ବସିକି। ହଁ, ଟିକେ। ଏତେ ଉଚ୍ଚା ଉଚ୍ଚା ମନ୍ଦିର ସବୁ, ମାନେ ଆମ
କ୍ୟାମେରାରେ ଆସୁନି, ଡ୍ରୋନ୍ ଦରକାର।
ଓଭର ଭ୍ୟୁ ନେବାକୁ ହେଲେ ଏଠି ଡ୍ରୋନ୍ ଦରକାର। ଫାଇନାଲି ଆମେ ଦୁଇ ଜଣ ଯାକ ଆସିକି ମନ୍ଦିର ପ୍ରାଙ୍ଗଣରେ ବସିଯାଇଛୁ। ପୁରା ମାନେ ଏତେ ଭିଡ଼ ଯେ ଆଜି ମାନେ ପୁରା କଭର କରି ହେଉନି କ୍ୟାମେରା ବର୍ତ୍ତମାନ, ଏତେ ଲମ୍ବା ଲାଇନ୍ ଲାଗିଛି।
କିନ୍ତୁ ଭାଇ, ବାହାରେ ଯେତିକି ଗରମ ଲାଗୁଛି, ଭିତରେ ବହୁତ ଥଣ୍ଡା ଲାଗୁଛି ନା? ବହୁତ ଥଣ୍ଡା ଲାଗୁଛି। ପୁରା ନଦୀ ପାଖ ଅଛି, ପାର୍କ ଫାର୍କ କରାହେଇଛି।
ରାସ୍ତାରେ ଖାଲି ପଦରେ ଚାଲି ହେଉନି, କିନ୍ତୁ ଏଠି ମନ୍ଦିର ପ୍ରାଙ୍ଗଣରେ ବସିଛୁ, କେତେ ଥଣ୍ଡା ଲାଗୁଛି।
ପୁରା ଥଣ୍ଡା ଲାଗୁଛି, ଆରାମସେ ବସିକି ଯାଇ ହେଉଛି। ଭିତର କ୍ଲାଇମେଟ୍ ମସ୍ତ ଅଛି। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। କାରୁକାର୍ଯ୍ୟ ଦେଖନ୍ତୁ, ମନ୍ଦିର ପଛପଟେ ବି, ଆମ ପଛପଟେ ମନ୍ଦିର ଅଛି, ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, ମସ୍ତ ହେଇଛି। ଆପଣମାନେ କେବେ ଆସନ୍ତୁ ଗୋଟେ ପାଟଣାର ଶିବ ଟେମ୍ପଲ୍ ବୁଲିକି ଯାଆନ୍ତୁ, ବଢ଼ିଆ ଅଛି। ଆଉ ଏମିତି ଅକେଜନାଲି ଆସିବେ କି ମେଳା ଫେଳା କିଛି ଥିବ ଆସିବେ, ତାହେଲେ ଆହୁରି ଭଲ ଏନ୍ଜୟ କରିବେ ଆପଣମାନେ। ନା କ'ଣ କହୁଛ? ଭିଉର୍ସ ମାନଙ୍କୁ କ'ଣ କହିବ?
ବର୍ତ୍ତମାନ ମନ୍ଦିର ଭିଉ ଦେଖି ସାରିଲେ, ତାପରେ ଆମେ ଯିବା ଟିକେ ବୈତରଣୀ ନଦୀ କୂଳକୁ ଟିକେ ଯିବା।
ନଦୀ କୂଳକୁ ଯିବା, ଭଲ ଜିନିଷ ଅଛି। ଆପଣ ଯେଉଁ କହିଥିଲୁ ଆମେ ଆମର ଶାଳଗ୍ରାମ ମିଳୁଛି, ଶାଳଗ୍ରାମ ଦେଖିବା ଆପଣମାନଙ୍କୁ ସବୁ।
ବର୍ତ୍ତମାନ ଆମେ
ଫାଇନାଲି ଆସି ପହଞ୍ଚିଛୁ ମନ୍ଦିର ଦର୍ଶନ, ଭଗବାନ ଦର୍ଶନ ସରିଲା। କରିସାରିଲା ପରେ ଅନ୍ନର ବି ସୁବିଧା ଅଛି। ଆପଣମାନେ ଆସିଲେ ଏଠି ଆରାମସେ ଅନ୍ନ ବି, ମାନେ ଏଠି ଅନ୍ନ ଯେଉଁ ସବୁଦିନ ନା ଖାଲି ଜାଗର ପାଇଁ? ଅନ୍ନ ସବୁଦିନ, ସବୁଦିନ ଅନ୍ନର ବ୍ୟବସ୍ଥା ଅଛି। ଆପଣମାନେ ଆସିଲେ ବି ଅନ୍ନ ବି ଏଠି ଖାଇପାରିବେ। ଆଉ ଭିତର ଏରିଆ ମସ୍ତ ଅଛି।
ସମସ୍ତ ସୁବିଧା ସବୁ ଅଛି।
ଅନ୍ନର ସୁଗନ୍ଧ ବି ମସ୍ତ ଅଛି, ଟେଷ୍ଟ ବି, ଅନ୍ନର ଟେଷ୍ଟ ତ କୁହାଯିବନି, ସ୍ୱାଦ।
ସ୍ୱାଦ।
ଅନ୍ନର ସ୍ୱାଦ ବି ମସ୍ତ ଅଛି। ଆପଣମାନେ ଆସିଲେ ବିନା ଦ୍ୱନ୍ଦ୍ୱରେ, ବିନା ଟେନସନରେ ଆସିବେ ଭିତରକୁ। ଭାଇ, ଟିକେ କ୍ୟାମେରା କରିଦେଖୁ। ସବୁ ଖାଇକି ଯାଇସାରିଲେଣି, ଆମେ ଏବେ ବସିଛୁ।
ଚମତ୍କାର ଟେଷ୍ଟ, ସ୍ୱାଦ ପୁରା ବଢ଼ିଆ, ବହୁତ ବଢ଼ିଆ।
ଅନ୍ନ ଟେଷ୍ଟ ଭାଇ କୋଉଭଳିଆ ଅଛି? ସ୍ୱାଦ କୋଉଭଳିଆ ଅଛି? ଭଲ ଅଛି ସ୍ୱାଦ?
ଆଉ ନନା କହିଲା କି ସବୁଦିନ ମିଳୁଛି ଏଠି, ଆପଣମାନେ ଯେତେବେଳେ ଆସିଲେ ଦର୍ଶନ କଲେ ବି ଆରାମସେ
ଦର୍ଶନ କରିବେ, ଦର୍ଶନ କରିସାରିଲା ପରେ ଆରାମସେ ଖାଇବେ, ଖାଇକି ଯାଇପାରିବେ।
ଆରାମସେ ଖାଇ ପିଇକି ଯିବେ। ପ୍ରସାଦ ଏ ଜାଗାରେ ଯଜ୍ଞ ହେଉଛି ବୋଧେ, ଯଜ୍ଞ ସ୍ଥଳଟା ଏଟା।
ଭାଇ।
ଶାଳଗ୍ରାମ ବି ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ଗୋଟେ ପ୍ରାୟ 3 ଫୁଟ ଉଚ୍ଚତାର ହବ ଗୋଟେ ଧୂପ ଜଳୁଛି ଏଠି ଦେଖନ୍ତୁ। ପ୍ରାୟ 3 ଫୁଟ। କିଏ ଭକ୍ତଜନ ଏଠି ସମର୍ପିତ କରୁଛନ୍ତି, 3 ଫୁଟ ଉଚ୍ଚତାର ହବ ଏ ଧୂପ।
ଦଉନୁ 10 ଟଙ୍କା।
ବୈଦ୍ୟନାଥ।
ବୈଦ୍ୟନାଥ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଘୃଷ୍ଣେଶ୍ୱରାୟ ନମଃ।
ମହାଦେବଙ୍କର ମାନେ କୋଉ କୋଉ ଜାଗାରେ କୋଉ କୋଉ ରୂପରେ ପୂଜା ପାଉଛନ୍ତି, କୋଉ ନାମରେ ପୂଜା ପାଉଛନ୍ତି, ଏଇଟା ସବୁ ଡିଟେଲ୍ସ।
ଡିଟେଲ୍ସ ଲେଖା ହେଇଛି।
ପାଖାପାଖି କେତେଟା ହେଇଗଲା ଏଠି? ଏଇଠୁ ନେଇ ଏବେ ମନ୍ଦିରଟା ପୁରା ଫଟୋ ଉଠେ ନେ ଫଟୋ। ଦେଖା ଯାଉନି। ନେ ପାଖରୁ ନେ, ଦେଖା ଯାଉନି।
ମା ତାରିଣୀ।
ମା ତାରିଣୀଙ୍କର ଏତେ ବଡ ମୂର୍ତ୍ତି।
ପ୍ରଭୁ ଜଗନ୍ନାଥ। ମା ମଙ୍ଗଳା ପୀଠ ବି।
ନା ପାଣି ଦକ୍ଷିଣା ନଉନାହାନ୍ତି କି ଦେଇ? ବାଳ ବି। ଫଟୋ ଉଠେ ନେ ଫଟୋ ଦେଖିବେ।
ଯାଇକି ବୈତରଣୀ ନଦୀ କୂଳକୁ দিয়ে ଭାଇ ଚାଲିଛୁ, ଦେଖିବା ସେଠି ଆଉ କଣ ଭିଉ କ୍ୟାପଚର କରି ହଉଛି। ଭାଇ, ଭିଉର ମାନସ ଆଉ କଣ ଦେଖିବ ତମେ?
ହେଁ।
ଯାହା ତ ସବୁ ଭଲ ଭଲ ଭିଉ ଥିଲା ଭିତରୁ କ୍ୟାପଚର କରିକି ଆଣିଛନ୍ତି, ଆଉ ଏଠି କଣ ଭିଉ ଦେଖିବ?
ଆକ୍ଚୁଆଲି ଏଇଟା ପାଣି ବେଳେ ବହୁତ ଏଇଠି ପର୍ଯ୍ୟନ୍ତ ପାଣି ଆସେ ହେଲା, କିନ୍ତୁ ଉପର ପର୍ଯ୍ୟନ୍ତ ପାଣି ଆସେ, କିନ୍ତୁ ଯେହେତୁ ବର୍ତ୍ତମାନ ଖରାଦିନ ଚାଲିଛି।
ପୁରା ଉପରେ ଯାଇ ପାଣି ମାଡ଼ ହଉଥାଏ। ଖରସ୍ରୋତା ନଦୀ ଆମର, ଚିରସ୍ରୋତା ନାହିଁ, ପାଣିର ପ୍ରଭାବ ବି ନାହିଁ। ହେଲେ ବି ଆସନ୍ତୁ ଦେଖିବା, ଶାଳଗ୍ରାମ ଖୋଜିବା। ଭାଇ, ଏଠି କୁହନ୍ତି ଶାଳଗ୍ରାମ ବହୁତ ସାରା ମିଳେ ଏଠି।
ଦେଖିବା।
ଶାଳଗ୍ରାମ ସେ ଷ୍ଟାର୍ଟିଂରୁ ଶାଳଗ୍ରାମ କଥା, ଏଠି ଶାଳଗ୍ରାମ ଖୋଜିବା, ବହୁତ ସାରା ଶାଳଗ୍ରାମ ଅଛି। ପାଟଣା ମନ୍ଦିରର କି ବୈତରଣୀ କୂଳ ମନ୍ଦିରର ଶାଳଗ୍ରାମ ଅଧିକ ମିଳେ।
ଟିକେ ବୈତରଣୀ ନଦୀରେ ଟିକେ ମାନେ ଗାଧେଇ ତ ପାରିବାନି, ଟିକେ ଧୋଇ ହବା।
ତଥାପି
ଆଉ ଧୋଇ ହେଲେ ଟିକେ ପୁଣ୍ୟ ହବ ବୋଲି କୁହନ୍ତି।
ପୁଣ୍ୟ ଅର୍ଜନ କରିବା ଆଉ।
ଏଇଟା ବୈତରଣୀ ତୀର୍ଥ ବୋଲି କୁହନ୍ତି ଏଇଟା।
ମହାଦେବ ମହାଦେବଙ୍କ ପୀଠର କୂଳରେ ଯାଇଥିବା ନଈର ଜଳ ଟିକେ ପାନ କରିବା, ଟିକେ ଧୋଇ ହବା, ଟିକେ ମୁଣ୍ଡରେ ଛିଞ୍ଚି ପୁଣ୍ୟ ଅର୍ଜନ କରିବା, ପାପକୁ ନାଶ କରିବା। ଭାଇ ତ ଫେରେ ଭାଇ।
ବସିଛୁ ଆମେ, ବହୁତ ବଢିଆ ଲାଗୁ ହେଲା ପରେ ଆଉ ଟିକେ ଭଲ ଲାଗିବ ଟିକେ। ଖରା ବର୍ତ୍ତମାନ ଜୋର ଅଛି।
ହେଲେ ବି ଏଇଠି ମତେ ଲାଗୁଛି ଭାଇ, ଏଇଟା ବହୁତ ପାଣି ଥିବ ବୋଧେ।
ନା, ବେଶୀ ପାଣି ରୁହେନି।
କିନ୍ତୁ ଗୋଡ଼ ହାତ ଧୋଇ ପଡ଼େ। ଖାଲଟା କହୁଛ ପାଣି ନଥିବ।
ସେପଟେ ପାଣି ବହୁତ ସୁନ୍ଦର ଲାଗୁଛି।
ଭାଇ।
ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ଗରମ। ଥଣ୍ଡା ଗରମ ଲାଗୁଛି।
ପାପ ନାସ୍ତି ପାପ ନାସ୍ତି କର, ପାପ ନାସ୍ତି କର, ପୁଣ୍ୟ ଅର୍ଜନ କର।
ପାପ ନାସ୍ତି। ପୁଣ୍ୟ।
ଗୋଟେ ଥଣ୍ଡା ଲାଗୁଛି ଭାଇ।
ମୋବାଇଲ ଯଦି ପାଣିରେ ପଡିଗଲା, ମୋର ପୁଣ୍ୟ ସବୁ ଛାଡ଼ିବ।
ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି।
ନା ନା, ଦର୍ଶନ ସରିଲା ପରେ ବର୍ତ୍ତମାନ
ଏଇଠି ଯୋଉ ଆସିନଥିଲା ନା, ଯୋଉ ସେ ଯୋଉ ସୌମ୍ୟ, ସେ ଆମେ ଆସୁ, ତା ଭାଇଟା ଏଇଠୁ ଡାଇରେକ୍ଟ ଜମ୍ପ ମାରେ ସେ ଭିତରକୁ, ପୁରା ପାଣି ସେତି ପର୍ଯ୍ୟନ୍ତ ଥାଏ। ଯୋଉ ଏଟା ପହଁରେ ଗୋଟେ।
ଯିବା।
ହଁ, ପଳେଇବା।
ଏବେ ଯିବା।
ସେଟା ପହଁରେ ଯେମିତି ଯୋଉ ମଇଁଷି ଯେମିତି ଗଢିଆ ଭିତରେ ପହଁରନ୍ତି, ସେଇଭଳିଆ ପୁରା ନେଟ ସେଟା। ଫାଇନାଲି ଦର୍ଶନ ସରିଗଲା, ସବୁ ଭ୍ୟୁ କ୍ୟାପଚର ହେଇଗଲା, ପ୍ରଭୁଙ୍କ ଦର୍ଶନ ହେଲା, ପ୍ରସାଦ ସେବନ କଲୁ। ପ୍ରସାଦ ସେବନ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆପଣମାନେ ଆସିଲେ ବିନା ଦ୍ୱନ୍ଦ୍ୱରେ ଆସନ୍ତୁ। ଆଉ ସେଠି ନନାଙ୍କୁ ବି ପଚାରୁଥିଲୁ, ନନା କହୁଥିଲେ ସବୁଦିନ ଏଠି ପ୍ରସାଦ ସେବନ ହେଉଛି। ମାତ୍ର 80 ଟଙ୍କା ଦେବେ, ଅନ୍ନ ଦେବେ, ଡାଲି ଦେବେ।
80 ଟଙ୍କାରେ ବହୁତ ସ୍ୱାଦିଷ୍ଟ ଖାଇବା ଆଉ ପେଟ ଭରିଲା ପର୍ଯ୍ୟନ୍ତ।
ସ୍ୱାଦିଷ୍ଟ ଖାଇବା। ପେଟ ଭରିଲା ପର୍ଯ୍ୟନ୍ତ ଦେବେ। ଆଉ ଟ୍ରିଟ୍ ବି ଏଠି ବହୁତ ବଢ଼ିଆ ଅଛି ନନାଙ୍କର ଟ୍ରିଟ୍। ସେମିତି ଏକ୍ସଟ୍ରା ଚାର୍ଜ ଆପଣଙ୍କୁ କିଛି ଦେବା ପାଇଁ ପଡ଼ିବନି, ଖାଲି ଗୋଟିଏ ଟିକେଟ୍ କରିବେ 80 ଟଙ୍କାର ଅନ୍ନ ଭୋଜନ ପାଇଁ। ଆଜି 80 ଟଙ୍କା ତ ପୂର୍ବରୁ କେତେ ଥିବ ଆମେ ଜାଣିନୁ। ଆଜି ଆମେ ଯୋଉ ଅନ୍ନ ଭୋଜନ କଲୁ 80 ଟଙ୍କା ଥିଲା, ବଢ଼ିଆ ଥିଲା। ଭାଇ, ଏକ୍ସପିରିଏନ୍ସ କେମିତି ଥିଲା ତମର?
ଇଏ 100 ଟଙ୍କା ଦେଲେ କ୍ଷୀରିଟା ଟିକେ ଏକ୍ସଟ୍ରା ମିଳିବ।
ନାଇଁ, ଆମେ 80 ଟଙ୍କା ରହିଲେ ବା।
80 ଟଙ୍କା।
ହଁ, ସେ ନନା ମତେ ପଇସା ଫେରେଇ ଦେଲେ। ଆମେ 80 ଟଙ୍କାରେ। ସେ ବୋଧେ ଭାବୁଛି ନନା ଯୋଉ ଲେଖିଦେଇଥିଲେ ନା 200 ଲେଖି ଦେଇଥିଲେ, ଆମ 80 80 ନେଇଛନ୍ତି ଆଉ 200 ଲେଖି ଦେଇଛନ୍ତି।
200।
ଆଉ ଆମକୁ ଟ୍ରିଟମେଣ୍ଟ ଅଲଗା କରାହେଲା ଆଉ।
କିନ୍ତୁ ସେ 100 କିନ୍ତୁ 100 ଟଙ୍କାରେ କ୍ଷୀରି ଖାଇଲେ।
କ୍ଷୀରି ଖାଇଲେ, ଆମେ 80 ଟଙ୍କାରେ ଖାଇଛୁ ଆଜି କ୍ଷୀରି।
ଭଲ ଅଛି। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ତଥାପି ଆମେ ଯିବୁ ବର୍ତ୍ତମାନ।
ଏଇଠୁ ଟିକେ ନେଇଯିବ, ଏଇଠୁ ବ୍ୟାକ୍ ସାଇଡ୍ କର ଟିକେ, ବ୍ୟାକ୍ ସାଇଡ୍ରେ ଭିଡ଼ ଦେବେ, ବସିବା ପାଇଁ ବଢିଆ।
ଦେଖାଯାଉନି, ମାନେ ଏତେ ଖରା ପଡୁଛି। ଏଇପଟେ ପଳେଇବା। ତଥାପି ବର୍ତ୍ତମାନ ଆମେ ଯିବୁ ଟିକେ ହଉଛି ମାମୁଁ ଘରକୁ। ମାମୁଁ ଘରକୁ ଯିବୁ ଟିକେ ସେଠି।
ମାମୁଁ ଘରୁ ଯାଇକି ସେଠୁ ବାହାରିବୁ ପୁଣି ଆମର ଭଦ୍ରକ ଟୁର ଅଭିମୁଖେ ପାରିବୁ ଆଉ।
ମାମୁଁ ଘର ମାନେ କରଞ୍ଜିଆ।
ଶେଷରେ
କରଞ୍ଜିଆ ଯିବୁ।
ସାଙ୍ଗମାନେ, ଆପଣଙ୍କୁ ଶେଷରେ ଆମେ ଆପଣଙ୍କୁ ଏତିକି କହିବୁ, ଆମର ଚ୍ୟାନେଲକୁ ଲାଇକ୍, ଲକି ଦ ବ୍ଲଗର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଯାହା ଭିଡ଼ିଓ ପୋଷ୍ଟ ହେଉଛି ଦେଖନ୍ତୁ, ଫ୍ୟାମିଲିଙ୍କ ସହିତ, ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ମୁଁ କମେଣ୍ଟ ଦିଅନ୍ତୁ। ଆପଣଙ୍କ ଭ୍ୟାଲୁଏବଲ୍ କମେଣ୍ଟ ଆମ ପାଇଁ ମୋଟିଭେସନ୍, ନାଇଁ କି ଭାଇ? ଆପଣମାନଙ୍କର ସେ କମେଣ୍ଟ ପାଇକି ଆମେ ନୂଆ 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 ଜାଗା ଯିବା ପାଇଁ ଚାହୁଁଛୁ।